କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଅଲଭ୍ୟ ସ୍ନାନ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯାହା ହଉ, ଗୋଟିଏ ଗୋଟିଏ ପରେ ଗୋଟିଏ ନୀତି ବଢ଼ିବାରେ ଲାଗିଛନ୍ତି। ଆପଣ କିଛି କ୍ଷଣ ପୂର୍ବରୁ ଦେଖୁଥିଲେ ପୁଷ୍ପାଳକମାନେ ଏବଂ କେଉଁଭଳି ଭାବରେ ପୁଷ୍ପାଭରଣ ପୁଷ୍ପାଳଙ୍କାରରେ ସୁସଜ୍ଜିତ କରୁଛନ୍ତି। ତା ପୂର୍ବରୁ ଅବକାଶ ଦେଖୁଥିଲେ। ଅବକାଶ ଯେଉଁଭଳି ଭାବରେ ଆପଣ ମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ସମ୍ପାଦିତ ହୁଏ, ମାନବୀୟ ଲୀଳା ତ ପ୍ରଭୁ କରନ୍ତି, ଯେମିତି ଦାନ୍ତ ଘଷିବେ, ଯେମିତି ସ୍ନାନ କରିବେ, ସମସ୍ତ ନୀତିକାନ୍ତି ଗୋଟିଏ ପରେ ଗୋଟିଏ ତାହା ପରିବର୍ଦ୍ଧିତ ହେବାରେ ଲାଗିଲେ ବା ବଢ଼ିଲେ। ଆପଣ ଜାଣନ୍ତି, ଶ୍ରୀମନ୍ଦିର ଭାଷା ଅନୁସାରେ ଆମେ ସିନା ନୀତି ସରିଗଲା ବୋଲି କହେ, କିନ୍ତୁ ମନ୍ଦିରର ଭାଷା ଅନୁସାରେ ନୀତି କିଛି ସରେ ନା, ନୀତି ବଢ଼େ। ତେଣୁ ଗୋଟିଏ ପରେ ଗୋଟିଏ ନୀତି ବଢ଼ିବାରେ ଲାଗିଛନ୍ତି। ଏବଂ କିଛି କ୍ଷଣ ପୂର୍ବରୁ ଆପଣ ଜାଣନ୍ତି, ଆଗ ପ୍ରତ୍ୟେକ କାର୍ଯ୍ୟର ଅୟମାରମ୍ଭରେ ମହାପ୍ରଭୁଙ୍କ ପାଖରେ ଯେତେ ନୀତିକାନ୍ତି ହୁଏ, ଆଗ ସୂର୍ଯ୍ୟ ପୂଜା କରାଯିବେ, କାରଣ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଯେତେବେଳେ ପଞ୍ଚମହାଭୂତର ଉପାସନା କରାଗଲା, କ୍ଷିତି ଆପ ତେଜ ମରୁତ ବ୍ୟୋମ, ଏ ପଞ୍ଚମହାଭୂତର ଆଦି ସ୍ୱରୂପ ହିସାବରେ ଆମେ ଦୁଇ ଜଣକୁ ଗ୍ରହଣ କଲେ, ତାହା ହେଉଛନ୍ତି ସୂର୍ଯ୍ୟ, ଆଉ ଜଣେ ହେଲେ ଚନ୍ଦ୍ର। ଇଏ ହେଲେ ପ୍ରତ୍ୟକ୍ଷ ଦେବତା ହିସାବରେ ଆମେ ଗ୍ରହଣ କରିଛେ। ତାପରେ ଜଳ କଥା ଆସିଲେ, ଜଳ ମଧ୍ୟ ଦେବତା ରୂପରେ ପୂଜା ପାଆନ୍ତି। ସେଇଭଳି ଭାବରେ ଆପଣ କିଛି କ୍ଷଣ ପୂର୍ବରୁ ଦେଖୁଥିଲେ କେଉଁଭଳି ଭାବରେ ଇଏ ତଳେଛୁ ଆଉ ଏ ଭିତରଛୁ ଏବଂ ସେମାନେ ବସି ଆସନ ଶୁଦ୍ଧି ଆଦି କ୍ରମ ସମ୍ପାଦନ କଲେ। ଆପଣ ଦେଖିବେ, ବୈଦିକ କର୍ମକାଣ୍ଡ ଭିତରେ ଯେତେବେଳେ ଯାହା ବି କରାଯିବ, ଆଗ ଆସନ ଶୁଦ୍ଧି କରାଯିବ। କାରଣ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳା ଛନ୍ଦ କୁର୍ମ ଦେବତା ହୋ। କେଡ଼େ ସୁନ୍ଦର ଭାବରେ ଗଭା ମଣ୍ଡନ କରିଛନ୍ତି। ପୁଷ୍ପାଳକ ସେବକ ମାନେ ମହାପ୍ରଭୁଙ୍କର ମୂର୍ଦ୍ଧା ମଣ୍ଡନ କରିଛନ୍ତି। ଏ ପୁଷ୍ପ ଗଭା କେଡ଼େ ସୁନ୍ଦର ଦେଖାଯାଉଛି। ପୁଷ୍ପେଷୁ ବସତେ ଲକ୍ଷ୍ମୀ, ମା ବିରାଜମାନ କରନ୍ତି। ଲକ୍ଷ୍ମୀ ସବୁବେଳେ ପୁଷ୍ପ ଭିତରେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି ସତ୍ତାକୁ ଦର୍ଶାଉଛନ୍ତି, ମୋ ମଥା ଉପରେ ମାକୁ ମୁଁ ସ୍ଥାନ ଦେଇଛି, ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଅର୍ଥାତ୍ ନାରୀ ଜାତିକୁ ସମ୍ମାନ ଦେବା ଜଗନ୍ନାଥ ସଂସ୍କୃତିର ଆଉ ଏକ ଅନନ୍ୟ ବିଭବ। ଏପଟେ ଆମେ କହୁଥିଲେ ଯେ ବୈଦିକ କର୍ମକାଣ୍ଡ ପଦ୍ଧତି ଅନୁସାରେ ଆଗ ଆସନ ଶୁଦ୍ଧି, ତାପରେ ଭୂତ ଶୁଦ୍ଧି, ତାପରେ ପ୍ରାଣ ପ୍ରତିଷ୍ଠା, ତାପରେ ଆପଣମାନଙ୍କର ଯେଉଁ ନ୍ୟାସ ଅଛି, ଅଙ୍ଗନ୍ୟାସ, କଳାନ୍ୟାସ, ଇଏ ସମସ୍ତ କାର୍ଯ୍ୟ ହେବ। ଏବଂ ସମସ୍ତ କାର୍ଯ୍ୟ ସହିତ ମହାପ୍ରଭୁଙ୍କର ଆଜି ମଧ୍ୟ ଯେଉଁ ଜଳ ପ୍ରଭୁ ସ୍ନାନ କରିବେ, ଏବେ ତ ବିମ୍ବ ସ୍ନାନ ଆପଣ ଦେଖୁଥିଲେ, କିନ୍ତୁ ଯେତେବେଳେ 108 ଜଳ କୁମ୍ଭ ସ୍ନାନ କରାଯିବେ, ସେତେବେଳେ କ'ଣ ହେବ ନା ଜଳ ଶୁଦ୍ଧି ତ ଅଧିବାସରୁ ହେଇଛନ୍ତି, ତଥାପି ଏଠି ମଧ୍ୟ ଆଗ ଗୋଟେ ତ୍ରିକୋଣ ମଣ୍ଡଳ ହେବ, ତାପରେ ଷଡ଼କୋଣ, ତାପରେ ବୃତ୍ତ, ତାପରେ ଚତୁରସ୍ର, ତାପରେ ଯେତେ ଯେଉଁ 108 ଗରା ଜଳ ଆସିବେ, ସେ ସବୁ ସ୍ଥାନିତ ହେବେ ବା ସ୍ଥାପିତ ହେବେ। ଏବଂ ଆପଣ ଜାଣନ୍ତି, ଆମର ବୈଦିକ ପରମ୍ପରା ଅନୁସାରେ ଜଳକୁ ଶୋଧନ କରାଯାଏ ଏବଂ ଜଳ ସ୍ନାନ ହୁଅନ୍ତି। କିନ୍ତୁ ଆଜି ପ୍ରଥମ ଥର ମହାପ୍ରଭୁଙ୍କ ପାଖରେ ଜଳ ନୈବେଦ୍ୟ ହେବ, ସମର୍ପିତ ହେଇଯିବ। ହେ ପ୍ରଭୁ, ଆପଣ ନୈବେଦ୍ୟ ସ୍ୱରୂପ ଜଳକୁ ଗ୍ରହଣ କରନ୍ତୁ, କାରଣ ଯାର ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ଶାସ୍ତ୍ରୀୟ ପରମ୍ପରାର ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କଲା ବାଲା ସାକ୍ଷାତ ନୀଳାଦ୍ରି ନାୟକ ମହାପ୍ରଭୁ ଜଗନ୍ନାଥ। ତେଣୁ ଏ ଆସନ ଶୁଦ୍ଧି କ୍ରମ ଗୋଟିଏ ପରେ ଗୋଟିଏ ସମ୍ପାଦିତ ହେଉଛନ୍ତି। ତାପରେ ମୁଁ କହୁଥିଲି, ସୂର୍ଯ୍ୟ ପୂଜା ନିଶ୍ଚିତ ଭାବରେ ହେବେ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଇଏ ହେଉଛି ଆମର ବୈଦିକ ପରମ୍ପରାର ଏକ ବଳିଷ୍ଠ ଚିତ୍ର। ତେଣୁ ସେଇ ପ୍ରକାର ଆକୃଷ୍ଣ ବୈଦିକ ମନ୍ତ୍ରରେ ଆଜି ସୂର୍ଯ୍ୟାର୍ଚନ ହେବେ। ଆକୃଷ୍ଣ ନୈତସ୍ୟ ମନ୍ତ୍ରସ୍ୟ ହିରଣ୍ୟସ୍ତୁ ପୁରୁଷେ ତ୍ରିଷ୍ଟୁପ ଛନ୍ଦ ସୂର୍ଯ୍ୟ ନାରାୟଣ ଦେବତା ସୂର୍ଯ୍ୟାର୍ଚନ ବିନିଯୋଗ। ଇଏ ହେଉଛି ବୈଦିକ ପରମ୍ପରାର ଏକ ବଳିଷ୍ଠ ଚିତ୍ର। ସୂର୍ଯ୍ୟାର୍ଚନ ମଧ୍ୟ କରାଯିବ। ସୂର୍ଯ୍ୟ ପୂଜା ଏପଟେ ଦେଖନ୍ତୁ, ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ସୁସଜ୍ଜିତ, ପୁଷ୍ପାଳକ ସେବକ ମାନେ ସୁସଜ୍ଜିତ କରିଗଲା ପରେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କହିଲା, ଏ ରୂପ ବିଭ୍ରମ କାନ୍ତି ବଳି ଯାଏ ଚିନ୍ତା ଚେତନା ଭ୍ରାନ୍ତି। ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିଗଲା ମାତ୍ରେ ଆମ ଚିନ୍ତା ଆଉ ଚେତନାର ନୈସର୍ଗିକ ଭାବନା ସବୁବେଳେ ବଳିଷ୍ଠ ହେଇଯିବ ଏବଂ ବଳିଯାଏ ଦୁଇ ପ୍ରକାର ଅର୍ଥ। ଗୋଟିଏ ପାଖରେ ଆମେ ଇନ୍ଦ୍ରିୟ ଠାରୁ ଅତୀନ୍ଦ୍ରିୟ ଜଗତକୁ ଚାଲିଯିବା ପ୍ରଭୁଙ୍କର ଏଇ ଦିବ୍ୟ ରୂପ ଦର୍ଶନ କରିବା ମାତ୍ରେ, ଏବଂ ଏ କଥାକୁ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବଂ ପ୍ରଭୁଙ୍କର ଆଜିର ଯେଉଁ ସ୍ନାନ ଉତ୍ସବ ଆପଣମାନେ ଦର୍ଶନ କଲେ ଲାଭ କ'ଣ ପାଇବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। এই ଦିବ୍ୟ ସ୍ନାନକୁ ଯଦି ଆପଣମାନେ ସନ୍ଦର୍ଶନ କରିବେ, ଶାସ୍ତ୍ର କୁହନ୍ତି ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି ହେବେ, ନିର୍ଦ୍ଧନୀମାନେ ଧନ ପ୍ରାପ୍ତି ହେବେ, ବିଦ୍ୟାକାମୀମାନେ ବିଦ୍ୱାନ ହେବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଆଉ ମଧ୍ୟ ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଯିଏ ଆଜିର ସ୍ନାନକୁ ଦର୍ଶନ କରିବ ତାର କୋଟି ଜନ୍ମାର୍ଜିତଂ ପାପ ତତ୍କ୍ଷଣାତ ପାପ ମୁଚ୍ୟତେ। ବ୍ରହ୍ମପୁରାଣ ଯାହାକୁ କୁହନ୍ତି, ଯତ ଫଳମ ସ୍ନାନ ଦାନେନ ରାହୁଗ୍ରସ୍ତେ ଦିବାକର ତତ୍ଫଳಂ କୃଷ୍ଣମାଲୋକ୍ୟ ମହାଜ୍ୟେଷ୍ଠା ଲଭେନ୍ନର। ରାହୁଗ୍ରସ୍ତ ସୂର୍ଯ୍ୟ ପରାଗରେ ସ୍ନାନ ଦାନ କଲେ ଯେତିକି ପୁଣ୍ୟ ମିଳେ, ତତୋଧିକ ମହାପୁଣ୍ୟ ବା ଅଧିକ ପୁଣ୍ୟ ଆଜି ଏଇ ଜ୍ୟେଷ୍ଠା ମହାଜ୍ୟେଷ୍ଠା ସ୍ନାନରେ ଓ ଜଗନ୍ନାଥଙ୍କୁ ଆପଣମାନେ ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଖାଲି ଦର୍ଶନ କରିଦେଲେ ତତୋଧିକ ପୁଣ୍ୟ ମିଳେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.